ଦୃଶ୍ୟକାବ୍ୟକୁ ସାଧାରଣତଃ 10 ଭାଗରେ ବିଭକ୍ତ କରାଯାଇଛି। ସେଥିମଧ୍ୟରୁ ନାଟକ, ପ୍ରକରଣ, ଭାଣ ଇତ୍ୟାଦି ଅନ୍ୟତମ। କୁହାଯାଏ ଯେ କାବ୍ୟେଷୁ ନାଟକಂ ରମ୍ୟମ୍, ଅର୍ଥାତ୍ କାବ୍ୟମାନଙ୍କ ମଧ୍ୟରେ ନାଟକ ହିଁ ହେଉଛି ରମ୍ୟତମ। ନାଟକର କଥାବସ୍ତୁ ରାମାୟଣ, ମହାଭାରତ ବା ପୁରାଣ ପ୍ରଭୃତିକୁ ଆଧାର କରି ରଚିତ ହୋଇଥାଏ। ଏଥିରେ ସୁଖ ଦୁଃଖ ବର୍ଣ୍ଣିତ ହୋଇଥାଏ, ବିଭିନ୍ନ ରସର ଅବତାରଣା କରାଯାଇଥାଏ। 5ରୁ ଆରମ୍ଭ କରି 10 ପର୍ଯ୍ୟନ୍ତ ଅଙ୍କ ରହିଥାଏ। ଏହିସବୁ ଲକ୍ଷଣ ରହିଥିବାରୁ ଅଭିଜ୍ଞାନ ଶାକୁନ୍ତଳମ୍ ହେଉଛି ଏକ ନାଟକ ପଦବାଚ୍ୟ। କୁହାଯାଏ ଯେ କାଳିଦାସସ୍ୟ ସର୍ବସ୍ୱମ୍ ଅଭିଜ୍ଞାନ ଶାକୁନ୍ତଳମ୍। କାଳିଦାସଙ୍କର ପ୍ରତିଭାର ଚରମ ନିଦର୍ଶନ ହେଉଛି ଅଭିଜ୍ଞାନ ଶାକୁନ୍ତଳମ୍। ମହାଭାରତରେ ବର୍ଣ୍ଣିତ ଦୁଷ୍ୟନ୍ତ ଶକୁନ୍ତଳା ଉପାଖ୍ୟାନକୁ ଆଧାର କରି ମହାକବି କାଳିଦାସ ଅଭିଜ୍ଞାନ।